ଆଜି ଆସନ୍ତୁ କଦଳୀ ମଞ୍ଜା ରାଇ ବନେଇବା, ଯାହାକୁ ଗରମ ଭାତ ଆଉ ଡାଲି ସହ ରାଇକୁ ଖାଇବା ପାଇଁକା ବହୁତ ଭଲ ଲାଗିଥାଏ। ତାପରେ ଯେଉଁ ସିଜିନରେ ଯେଉଁ ବି ଖାଇବା ଜିନିଷ ମିଳୁଛି, ତାକୁ ଖାଇବା ଦରକାର, ଦେହ ପାଇଁ ଭଲ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମଞ୍ଜା ରାଇ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 2 ଖଣ୍ଡ ମଞ୍ଜାକୁ ନେଇକି ତାକୁ ଏକଦମ ଛୋଟ ଛୋଟ କରିକି କାଟିକି ପ୍ରେସରରେ ଦେଉଛି। ମଞ୍ଜା ଆପଣ ନିଜ ହିସାବରେ ନେଇପାରିବେ। ଏବେ ଆମେ ଏଥିରେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ ସେଥିରେ ଅଧା ଗ୍ଲାସ୍ ଭଳିଆ ପାଣିକୁ ଦେଇକି ପ୍ରେସର ଲିଡ଼୍କୁ କଭର୍ କରିବା। ଆଉ ଗ୍ୟାସ୍ ଉପରେ ବସେଇକି ହାଇ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବାକୁ ଛାଡ଼ିବା। ସେଇ ଭିତରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 15ରୁ 17 କୋଲା ରସୁଣ, 4ଟି ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ଚାମଚର ସୋରିଷ ଆଉ ଗୋଟେ ଛୋଟ ଚାମଚର ଜିରାକୁ ନେଇକି ପାଣି ଅଳ୍ପ ଦେଇକି ବାଟିକି ଆଣିଦେବା। ଏଇଠି ଦେଖନ୍ତୁ, ମସଲା ପେଷ୍ଟ ଏବେ ଆମର ରେଡ଼ି। ଆଉ ଏପଟେ ପ୍ରେସର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଏବେ ଲିଡ଼୍କୁ କାଢ଼ିଦେବା। ଏଇଠି ଦେଖନ୍ତୁ, ମଞ୍ଜାଟା ଆମର ବଢ଼ିଆ ସେ ପୁରା ସିଝି ଯାଇଛି। ମଞ୍ଜା ଯେତେ ଭଲସେ ସିଝିଲେ ମଧ୍ୟ ଟାଣ ଥିବ ଆଉ ଏଇପରି ଗୋଟା ଗୋଟା ଥିବ। ଏବେ କ'ଣ କରିବା ନା, ଗୋଟେ ଛଣାକୁ ଏଇ ମଞ୍ଜାକୁ ଢାଳି ନେବା ଆଉ ଆକୁ ସାଇଡ଼୍ କରିଦେଇକି ଗ୍ୟାସ୍ ଉପରେ ବସେଇବା ଗୋଟେ କଡ଼େଇକୁ। ଆଉ ସେଥିରେ ଗୋଟେ ବଡ଼ ଚାମଚର ସୋରିଷ ତେଲକୁ ଦେବା। ଆଉ ତେଲ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ପ୍ରିପେୟାର କରିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା। ଆଉ ସବୁକୁ ଭଲସେ ଥରେ ମିକ୍ସ କରିନେବା। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ସବୁକୁ ମିକ୍ସ କରିଦେଇକି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ହାଇ ଫ୍ଲେମ୍ରେ ମସଲାକୁ ପାଖାପାଖି 4ରୁ 5 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ମସଲାଟା ଆମର ବଢ଼ିଆ ଭାବରେ କଷି ହେଇଗଲା। ସୋରିଷ ମସଲାକୁ ଅଧିକ ଟାଇମ୍ କଷିବେନି, ନହେଲେ ସେ ପିତା ହେଇଯିବ। ଏବେ ଆମେ ଏଥିରେ ସିଝେଇକି ରଖିଥିବା କଦଳୀ ମଞ୍ଜାକୁ ଆଣିକି ଆଡ଼୍ କରିନେବା। ଆଉ ମସଲା ସହ ମଞ୍ଜାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଭାବୁଥିବେ ଲୁଣ ହଳଦୀ ଗୁଣ୍ଡ ମୁଁ କ'ଣ ପାଇଁ ଦେଲିନି, କାରଣ ମଞ୍ଜାକୁ ସିଝେଇଲା ବେଳେ ଲୁଣ ହଳଦୀ ଗୁଣ୍ଡ ପକାଇଥିଲେ। ଆଉ ଲଙ୍କା ଗୁଣ୍ଡ ବି ଏଥିପାଇଁ ଦେଲେନି, ମସଲାରେ ଅଲରେଡ଼ି ଆମେ ଶୁଖିଲା ଲଙ୍କା ଦେଇକି ବାଟିଥିଲେ ସେଥିପାଇଁ। ସବୁକୁ ମିକ୍ସ କରିନେଲା ପରେ ସେଥିରେ ବି ଆଡ଼୍ କରିବା ପାଣି। ଆପଣ ମଞ୍ଜାକୁ ଦେଖିକି ଏଥିରେ ପାଣିକୁ ଆଡ଼୍ କରିବେ। ଟିକେ ଅଧିକ ପାଣି ଦେବେ, କାରଣ ମସଲା ସିଝିବ ଆଉ ମଞ୍ଜା ମଧ୍ୟ ଆଉ ଟିକେ ସିଝିବ। ପାଣିକୁ ଦେଇକି ସବୁକୁ ଭଲସେ ମିଶାଇ ନେବା। ଆଉ ହାଇ ଫ୍ଲେମ୍ରେ ୟାକୁ କଭର୍ କରିନେବା ପାଖାପାଖି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ଆଉ ତାକୁ ବିନା କଭରରେ ଆଉ 3ରୁ 4 ମିନିଟ୍ ଖଣ୍ଡେ ଫୁଟେଇ ନେବା। ଯେମିତିକି ଆପଣ ଜାଣିଥିବେ, ରାଇରେ ଗ୍ରେଭି ରହିନଥାଏ, ସେଥିପାଇଁ ଗ୍ରେଭିଟା ମରିବା ଯାଏଁ ୟାକୁ ଫୁଟେଇବା। 3ରୁ 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ମଞ୍ଜାରେ ଆମର ବିଲକୁଲ ଖାଇବା ପାଇଁକା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। Thanks for watching.